ଦେଖୁନ, ଆମ ଚିଫ ମିନିଷ୍ଟର ପଛରେ ଠିଆ ହେଉଛନ୍ତି ଲାଇନରେ। କ'ଣ ଦଲିତ? ଆଉ ତମର କି ଆମ୍ବେଦକର ପ୍ରେମ ଦେଖାଉଛ ତମେ? ଅମିତ ଶାହ କେବଳ ଠକୁଛନ୍ତି ଇଣ୍ଡିଆକୁ। ଆମ୍ବେଦକର ନଥିଲେ ଏ ଆମ ସିଏମ୍ ବି ହେଇପାରିନଥାନ୍ତେ। ଦଲିତକୁ କିଣି ହବ, ତାଙ୍କୁ ଭୁଆଁ ବୁଲେଇ ତାଙ୍କ ପାୱାରଟି ନେଇଯିବା। ମା ମାନଙ୍କୁ କିଣି ହବ, ମା ମାନଙ୍କୁ ଭୁଲେଇକିରି ତାଙ୍କ ପାୱାରଟି ନେଇଯିବା। କହିବା ଗୋଟେ କଥା, କରିବା ଗୋଟେ କଥା। ଇଆଡ଼େ କହିବାର ଜୟ ଶ୍ରୀରାମ, ସାଡ଼େ ବିକିଦବା ଗନ୍ଧମାର୍ଦ୍ଦନ ପର୍ବତ। କାଇଁ ଲକ୍ଷ୍ମଣ ବଞ୍ଚି ନଥିଲେ ସେଥିରୁ? ତ ଅମିତ ଶାହ ଆଉ ଏ ଆମ ମୋଦିଜୀ, ଆଙ୍କଠୁ ବଡ଼ ହିପୋକ୍ରେଟ ଦୁନିଆରେ ନାହାନ୍ତି, ଧୋକେବାଜ କହିପାରିବ। ଇଆଡ଼େ କହୁଛନ୍ତି ଦଲିତ, ସିଆଡ଼େ ଆମ୍ବେଦକରଙ୍କର ଅପମାନ କରୁଛନ୍ତି। ସାଡ଼େ କେବେ ଆମ୍ବେଦକରକୁ ଟେକୁଛନ୍ତି, ଇଆଡ଼େ ଆମ ଦଲିତ ପ୍ରେସିଡେଣ୍ଟକୁ ନିଜ ନିଜ ଅଫିସ ଓପନିଂରେ ଡାକୁନାହାନ୍ତି। ସାଡ଼େ କେବେ କହୁଛନ୍ତି ନାଇଁ ଆମ୍ବେଦକର ଭକ୍ତ ଆମେ, ଇଆଡ଼େ ଆମ ପ୍ରେସିଡେଣ୍ଟ ରାମ ମନ୍ଦିର ଓପନିଂରେ ଯାଇପାରୁନାହାନ୍ତି। କ'ଣ ସେ ଦଲିତ? ହିପୋକ୍ରେସି ଯାହାକୁ କହନ୍ତି, ତାର ଏଇସବୁ ସାମ୍ପୁଲ। ଏଇଠି ଦେଖୁନ, ଆମ ଚିଫ ମିନିଷ୍ଟର ପଛରେ ଠିଆ ହେଉଛନ୍ତି ଲାଇନରେ। କ'ଣ ଦଲିତ? ଆଉ ତମର କି ଆମ୍ବେଦକର ପ୍ରେମ ଦେଖାଉଛ ତମେ? ଅମିତ ଶାହ କେବଳ ଠକୁଛନ୍ତି ଇଣ୍ଡିଆକୁ। ଆମ୍ବେଦକର ନଥିଲେ ଏ ଆମ ସିଏମ୍ ବି ହେଇପାରିନଥାନ୍ତେ। ଏଇ ଯୋଉ schedule caste, schedule tribe seat ଅଛି, ସେ ବି ନଥାନ୍ତା। ଆଉ ଆଙ୍କ ମତଲବ ସେଠି ଦଲିତକୁ କିଣି ହବ, ତାଙ୍କୁ ଭୁଆଁ ବୁଲେଇ ତାଙ୍କ ପାୱାରଟି ନେଇଯିବା। ମା ମାନଙ୍କୁ କିଣି ହବ, ମା ମାନଙ୍କୁ ଭୁଲେଇକିରି ତାଙ୍କ ପାୱାରଟି ନେଇଯିବା। କହିବା ଗୋଟେ କଥା, କରିବା ଗୋଟେ କଥା। ଇଆଡ଼େ କହିବାର ଜୟ ଶ୍ରୀରାମ, ସାଡ଼େ ବିକିଦବା ଗନ୍ଧମାର୍ଦ୍ଦନ ପର୍ବତ। କାଇଁ ଲକ୍ଷ୍ମଣ ବଞ୍ଚି ନଥିଲେ ସେଥିରୁ? ଲକ୍ଷ୍ମଣ ମନେ ପଡ଼ିନାହାନ୍ତି ଆଙ୍କର ବେପାର କଲା ବେଳକୁ। ଏଇଭଳିଆ ଲୋକ ଇଏ, ଆଙ୍କୁ ହିପୋକ୍ରେସି ଛଡ଼ା ଆଉ କ'ଣ କହିବା?
ନାଇଁ ସାର୍, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପେଲିବା, ଏପଟେ ସାଂସଦ ଯେତେବେଳେ ପଡୁଛନ୍ତି ତାଙ୍କୁ ଯାଇ ଦେଖା କରିବା।
ଆରେ, ଇଏ ନିଜେ ଗଳି ପଡ଼ିଛନ୍ତି ଖାଲି ମିଛଟାକୁ।
ଅଭିନୟ
ଆଙ୍କର ଅଭିନୟ, ନାଟକ, ମିଛ କହିବାର ପ୍ରାକ୍ଟିସ, ଇଏ ପୁରା ଗୋଟେ ମୁଭି ଚାଲିଲା ଭଳିଆ ମୁଭି ଚଲେଇଛନ୍ତି। ମାର୍କେଟିଂ କର, ଦଳିତଙ୍କୁ ପଇସା ଦେଇ କିଣ, ପାୱାରରେ ରୁହ। ଏଇ ଜିନିଷଟା ଯେତେବେଳେ ଲୋକ ବୁଝିବେ ଯେ ନାଇଁ, ସେ ସୁଭଦ୍ରା ଯୋଜନା ତ ନେଲି, ମୋ ପୁଅକୁ ଯେତେବେଳେ ଚାକିରି ମିଳିବନି, ଡ୍ରଗ୍ସ ଖାଇବ, ସେତିକିବେଳେ ମୋ ମୁଣ୍ଡରେ ପଶିବ ଏଇ ସୁଭଦ୍ରା କ'ଣ ମୋତେ ବଞ୍ଚେଇବେ? ଆଉ ସେତେବେଳକୁ ନଥିବ, ସେତେବେଳକୁ ଆଉ ଦେଶ ନଥିବ।